ପ୍ରୋଜେକ୍ଟ ଏବଂ ଆଇକାଟ ଅଛି। ସେପଟେ ପିତାତଳି ଦେଇକି ଶେଷ ପର୍ଯ୍ୟନ୍ତ ଅଛି। ସେପଟେ ପିତାତଳି ଡ୍ୟାମ୍ ମଧ୍ୟ ଦଉନି, ତାକୁ ମଧ୍ୟ ଭଲ ଭାବରେ ବାଗଲଟି ସପ୍ଲିମେଣ୍ଟ କରିପାରୁନାହିଁ। ଏବଂ ବାଗଲଟି ପ୍ରୋଜେକ୍ଟରେ ଯେତିକି ସ୍ୱତନ୍ତ୍ର ଆୟକାଟ ଅଛି ରବିରେ, ଖରିଫରେ ଏବଂ ରବିରେ, ସେଇ ରବିରେ ଖରିଫକୁ ମଧ୍ୟ ପାଣି ସମୟ ସମୟରେ ଏଇ ବର୍ଷ ତିରୋଟି ସମୟରେ ଖରିଫରୁ ମଧ୍ୟ ପାଣି ଯୋଗାଇ ପାରିଲେ ନାହିଁ। ପଛ ବେଳକୁ ଅତ୍ୟଧିକ ବର୍ଷା ଟିକେ ହେବା ଫଳରେ ଖରିଫ ଋତୁରେ ପାଣି ଆରମ୍ଭ ହେଲା ଭାଦ୍ରବ ମାସରେ। ଏ ପରିସ୍ଥିତିରେ ସରକାର କେମିତି ଭାବିଲେ, କାହାର ପରାମର୍ଶ ନେଇକି ମେଗା ପ୍ରୋଜେକ୍ଟ ଗୋଟେ ଇଏ କଲେ? ଜଳସେଚନକୁ ଗୁରୁତ୍ୱ ପ୍ରଥମରେ ଦେଲେ ନା ପିଇବା ପାଣିକୁ ଗୁରୁତ୍ୱ ଅଧିକ ଦେଇକି କରିଛନ୍ତି, ସେଇଟା ଏକ ଦ୍ୱନ୍ଦ୍ୱର ବିଷୟ। ଯେହେତୁ ପିଇବା ପାଣି ଆପଣ ପ୍ରତ୍ୟେକ ଗାଁକୁ ଆଜିକାଲି ବୋରୱେଲ କରିକି ଇତ୍ୟାଦି କରିକି, ଓଭରହେଡ୍ କରିକି ଇତ୍ୟାଦି ସବୁ ଦେଇ ଦେଇ ଆସୁଛନ୍ତି। ପିଇବା ପାଣିର ଅଭାବ କିଛି ନାହିଁ। ପ୍ରତ୍ୟେକ ଗାଁରେ ବନ୍ଧ ଗାଡ଼ିଆ ସବୁ ତିଆରି ହେଇଛି। ଲୋକେ ବ୍ୟବହାର କରିବାରେ ମଧ୍ୟ ପାଣିର ଅସୁବିଧା କିଛି ନଥିଲା। କିନ୍ତୁ ଭଲ ପାନୀୟ ଜଳ ମିଳିବା ଭିତରେ ଯୋଉ ଯୋଉ ଜାଗାରେ ୱାଟର ଲେଭେଲ ବହୁତ କମ ଥିଲା, ଆନ୍ଧ୍ରାରେ ଯେମିତି ଡିପ୍ ବୋର କରିକି 10,000, 2000 ଫୁଟ, 3000 ଫୁଟକୁ ଯାଇକି ପାଣି ଆଣୁଛନ୍ତି, ସେ ପ୍ରକାର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା। କରିଛନ୍ତି ମଧ୍ୟ। ସେତିକିରେ ମଧ୍ୟ ଲୋକଙ୍କର ପିଇବା ପାଣିର ଅବସ୍ଥା ସେମିତି କିଛି ନଥିଲା। କିନ୍ତୁ ଜଳସେଚନର ଅବସ୍ଥାଟା ଲୋକଙ୍କୁ ବେଶୀ ବାଧିବ। ଚାଷୀମାନେ ବହୁତ ଅଛନ୍ତି। ତେଣୁ ବର୍ତ୍ତମାନ ଯେ ଏମାନେ 280 କୋଟି ଟଙ୍କା ଦେଇକି ମେଗା ପ୍ରୋଜେକ୍ଟ କରିଛନ୍ତି, ପାତ୍ରପୁର ବ୍ଲକର 16ଟା, 14ଟା, କେତେ 16ଟା ପଞ୍ଚାୟତ ଏବଂ ଚିକିଟି ବ୍ଲକର 14ଟା, 17ଟା, 18ଟା ପଞ୍ଚାୟତ, NAC, including NAC, Chikiti ବ୍ଲକର କରିଛନ୍ତି। ସେମାନେ ଯଦି NAC କି ସପ୍ଲାଏ କରୁଛି ବର୍ତ୍ତମାନ କଳିଙ୍ଗ ଦଳା ଡ୍ୟାମ୍ ଏବଂ ପାତ୍ରପୁର ବ୍ଲକର ମଧ୍ୟ କଳିଙ୍ଗ ଦଳା ଡ୍ୟାମ୍ର ବାଘ ବାଉଦା କେତେ କେତେ ଜାଗାରେ ଆମର ପାଣି ଜୟନ୍ତପୁର ଇତ୍ୟାଦି ହେଇକି, ପାତ୍ରପୁର ଇତ୍ୟାଦି ହେଇକି ସପ୍ଲିମେଣ୍ଟ କରୁଛି। ମୋର ମତଲବ ଯେତେବେଳେ ମିନିଷ୍ଟର ଥିଲେ, ଜଳ ପିଇବା ପାଣି ବିଭାଗର ମନ୍ତ୍ରୀ ଥିଲେ, RD ଡିପାର୍ଟମେଣ୍ଟର, ସେ ସମୟରେ ଯାହା ସବୁ ହେଇଛି, ତାକୁ ସଂଯୋଗ କରିକି ପ୍ଲାନ୍ କରାହେଇଛି ନା ତାକୁ ଓଭରଲେପିଂ କରାହଉଛି, ୟାକୁ ପରୀକ୍ଷା ନିରୀକ୍ଷା କରିବା ଦରକାର। ଦ୍ୱିତୀୟରେ, ଚିକିଟି NAC କି ଯଦି ମିଶା ହେଇଛି, ଚିକିଟି NAC କି ଓଭରଲେପ୍ କରାହେଇଛି, ପାତ୍ରପୁର ପଞ୍ଚାୟତର ପାତ୍ରପୁର ଗାଁକୁ ମଧ୍ୟ ଓଭରଲେପ୍ କରାହେଇଛି ନା କି ନାହିଁ, ଇଏ କରିକି ଏଷ୍ଟିମେଟ କରାହେଇଛି, କ'ଣ ହେଇଛି ଏଷ୍ଟିମେସନଟା, ଓଭର ଏଷ୍ଟିମେସନ ମଧ୍ୟ ମୁଁ ଆଲୋଚନା କରୁଛି। ଏବଂ ଏଇ ପରିପ୍ରେକ୍ଷୀରେ ଯଦି ଆହୁରି ବର୍ଷା କମିଯାଏ, ତାହେଲେ ଏଇ ପ୍ରୋଜେକ୍ଟ ଗୁଡାକ ମଧ୍ୟ ଡିଫଙ୍କ୍ଟ ହେଇଯିବ। ଯୋଉ ଅରିଜିନାଲ ଯୋଉ ପ୍ରୋଜେକ୍ଟ ଥିଲା, ସିଏ କାହିଁ କାମ ଦେଇକରି ପାଣି ଦେବ? ଯଦି ଆଙ୍କେ ଯଦି ଜବରଦସ୍ତି ଆମେ ପିଇବାକୁ ପାଣି ଦେବୁ ବୋଲି ଯଦି ନିଷ୍ପତ୍ତି କରିକି କୌଣସି ସରକାର କରି ଏ ମନୋଭାବରେ ଯଦି କରିଥିବ, ଚାଷୀମାନେ ଚାଷ ଆଉ କରିପାରିବେନି। ଚାଷୀ ଏଠି ବେକାର ହେଇକି ପଳେଇବେ। ଆଉ କୌଣସି ପ୍ରକାର ସୁବିଧା ନାହିଁ ଚାଷୀ ପାଣି ଯୋଗାଇବାର। ବାଗଲଟି, ପୁରିଆ ସାହି ଇତ୍ୟାଦି ଛଡ଼ା ଏଠି କିଛି ନାହିଁ। ମାଇନର ଇରିଗେସନ ଯାହା ଅଛି, କୋଉ ବର୍ଷ ହଉଛି, କୋଉ ବର୍ଷ ନାହିଁ। ତେଣୁ ଇଏ ଗୋଟେ ଦୁଃଖଦାୟକ ବିଷୟ। ବର୍ତ୍ତମାନ ଇଏ ଗୋଟେ ଡିବେଟେବଲ ସବଜେକ୍ଟ, ଗୋଟେ ଆକୁ ଅନୁସନ୍ଧାନ କରିବାକୁ ପଡିବ। ସରକାର ଗୋଟେ ହାଇ ଲେଭେଲ କମିଟି ବସେଇ ଲୋକ ପ୍ରତିନିଧି ମାନେ, ଯେଉଁମାନେ ଏଠୁ MLA, MP ହେଇଛନ୍ତି, ଚେୟାରମ୍ୟାନ ଅଛନ୍ତି ବା ସରପଞ୍ଚ ଅଛନ୍ତି, ସମସ୍ତଙ୍କୁ ଡାକିବେ ନା ଆପଣଙ୍କର ପ୍ଲାନିଂ ବୋର୍ଡର ଆପ୍ରୁଭାଲ ହେଇଛି ନା ନାହିଁ ମେଗା ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡରେ, କୋ ପ୍ଲାନିଂ କମିଶନ ଆକୁ ଆପ୍ରୁଭ କରୁଛି ନା ନାହିଁ, ଆକୁ କରିକି କରୁଛନ୍ତି ନା ଆକୁ ସବୁ ମାଇନେ ଲୋକ ମତ ନେଇଛନ୍ତି ନା ନାହିଁ, ଲୋକ ମତ ନ ନେଇକି କରୁଛନ୍ତି ନା ନେଇକି କରୁଛନ୍ତି, ଏ କଥା ମଧ୍ୟ ଅନୁସନ୍ଧାନ କରିବାକୁ ପଡିବ। ଏବଂ ଦ୍ୱିତୀୟରେ, ଏ ପ୍ରୋଜେକ୍ଟରେ ବେଶୀ ଦୁର୍ନୀତି ହେଲା ବୋଲି ମୁଁ ଆଶା କରୁଛି। ଏ ଦୁର୍ନୀତି ଯୋଉ ପ୍ରକାର ହେଇଛି, ଅସାଧାରଣ ଦୁର୍ନୀତି ବୋଲି ମୁଁ ଭାବୁଛି। ଏ ଦୁର୍ନୀତିକି ଅନୁସନ୍ଧାନ କରାଯାଉ, ପ୍ରୋଜେକ୍ଟ କେମିତି ହେଲା ତାର ଇତିହାସ ଭୂଗୋଳ ଲୋକଙ୍କୁ ଜଣେଇ ଦିଆଯାଉ। ଚାଷୀମାନେ, ଅଞ୍ଚଳର ଜନସାଧାରଣ ଯେଉଁମାନେ ଆ ଦ୍ୱାରା ଉପକୃତ ହେବେ।